ଫାଇନାଲି ତୁ ଦାସ ପରିବାର ବୋହୂର ଦାୟିତ୍ୱ ନେବାକୁ ଯାଉଛୁ। ତତେ ଏମିତି ଦେଖି ବହୁତ ଖୁସି ଲାଗୁଛି। ମୋ ମାହିର ଖୁସିକୁ କାହାର ନଜର ନ ଲାଗେ।
ଦିଦି, ମୁଁ ଚାହେଁ ତମେ ଆଉ ନତାଶା ସବୁବେଳେ ମୋ ସାଥିରେ ରୁହ। ହେଲେ ତମେ ଏମିତି ଡିସିସନ୍ କାହିଁକି ନେଉଛ?
ମାହି, ମୋର କ'ଣ ଇଚ୍ଛା ନାହିଁ ତୋ ସାଙ୍ଗେ ରହିବା ପାଇଁ? ହେଲେ କିଛି ଭଲ କାମ କରିବା ପାଇଁ କିଛି ସାକ୍ରିଫାଇସ୍ ତ କରିବାକୁ ପଡ଼ିବ ନା। ଡୋଡୋ ଯଦି ଏଠି ତୋ ପାଖେ ରହିବ, ତାହେଲେ ତତେ ସେ କେବେ ବି ଖୁସିରେ ରହିବାକୁ ଦେବନି। ସେ ତୋ ସହ ଆଦି ସହ ଭୁଲ କରି ହିଁ ଚାଲିବ। ଆଦିତ୍ୟଙ୍କୁ ପାଇବା ଆଶାରେ ସେ ତୋ ଜୀବନଟାକୁ ନଷ୍ଟ କରିଦେବ, ଆଉ ତୁ କେବେ ବି ଖୁସିରେ ରହିପାରିବୁନି। ମୁଁ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲିଣି, ହେଲେ ସେ ବୁଝିବାକୁ ନାରାଜ।